ଯେକୌଣସି ନିଶା ହେଉନା କାହିଁକି, ସବୁଠାରୁ ବଡ଼ ନିଶା ହେଉଛି ସାମ୍ବାଦିକତା। ଥରେ ଯିଏ ଏହାକୁ ଗ୍ରହଣ କରିଛି, ପରିବାରର ଦୁଃଖ କଷ୍ଟ ଭୁଲି ଆଗକୁ ବଢ଼ିଛି ବୋଲି ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆରଏମସି ନୂଆ ମାର୍କେଟ ପରିସରରେ ରବିବାର ଏସ୍ୟୁଜେ ସହ ଅନୁବନ୍ଧିତ କଳାହାଣ୍ଡି ଶାଖା କେଜେୟୁର ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସମାରୋହରେ ଯୋଗ ଦେଇଥିବା ଅତିଥିମାନେ ଏହି ମତ ରଖିଛନ୍ତି। କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ମହମ୍ମଦ ଅଲ୍ଲୀ ଖାଁଙ୍କ ସଭାପତିତ୍ୱରେ ପ୍ରଥମ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାମ୍ବାଦିକ ସଂଘର ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦେଇ ସାମ୍ବାଦିକମାନଙ୍କୁ ଅବସର ପରେ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ମୃତ୍ୟୁ ପରେ ସର୍ବନିମ୍ନ 15 ଲକ୍ଷ ଟଙ୍କାର ସହାୟତା ରାଶି ମୃତ ସାମ୍ବାଦିକଙ୍କ ପରିବାରକୁ ପ୍ରଦାନ କରିବାକୁ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ରାଜଧାନୀ ଉପକଣ୍ଠରେ ସାମ୍ବାଦିକମାନଙ୍କ ପାଇଁ ଭବନ ନିର୍ମାଣ କରିବା ସହିତ ସାମ୍ବାଦିକ ସୁରକ୍ଷା ବିଲ୍ ଆଣିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ୟୁଜେ ଓଡ଼ିଶା କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, ରାଜ୍ୟ ସମ୍ପାଦକ ମହେନ୍ଦ୍ର କୁମାର ଦର୍ଜି, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡା, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଚିନ୍ତାମଣି ପାଢ଼ୀ, ବଲାଙ୍ଗୀର ଜିଲ୍ଲା ସଭାପତି ଶିବନାରାୟଣ, ନୂଆପଡ଼ା ଜିଲ୍ଲା ସଭାପତି ଘନଶ୍ୟାମ ଭୋଇ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ସହିତ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟ ଶଙ୍କର ମିଶ୍ର, ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ଏସ୍ୟୁଜେ ଓଡ଼ିଶା କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ, କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଧୀରା ମେହେର, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷା ସବିତା ମେହେର, କେନ୍ଦ୍ର ଫିଲ୍ମ ସେନ୍ସର ବୋର୍ଡର ସଭ୍ୟା ଡାକ୍ତର ସୁନତି ମୁଣ୍ଡ, ରାଜ୍ୟ ଉପସଭାପତି କାର୍ତ୍ତି ଚନ୍ଦ୍ର ସାହୁ, ରାଜ୍ୟ ସମ୍ପାଦକ ମହେନ୍ଦ୍ର କୁମାର ଦର୍ଜି, ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ଚିନ୍ତାମଣି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଦିନେଶ ପଣ୍ଡା ସ୍ମୃତି ସମ୍ମାନ, ସାମ୍ବାଦିକ ଗୌରବ ସମ୍ମାନ, ମହିଳା ସାମ୍ବାଦିକା ରତ୍ନ ସମ୍ମାନ, ଆଜୀବନ ସାମ୍ବାଦିକ ସମ୍ମାନ, ଯୁବ ସାମ୍ବାଦିକ ସମ୍ମାନ, ଡାକ୍ତର, ସମାଜସେବୀ, ସ୍ୱାସ୍ଥ୍ୟକର୍ମୀ ଆଦି ବିଭିନ୍ନ ବ୍ୟକ୍ତି ସମେତ ଗ୍ରାମାଞ୍ଚଳ ସାମ୍ବାଦିକ ସମ୍ମାନ, ମହିଳା ସାମ୍ବାଦିକାମାନଙ୍କୁ ସମ୍ମାନିତ କରାଯାଇଥିଲା। ରାଜ୍ୟ ଉପସଭାପତି ଦୁଷ୍ମନ୍ତ କୁମାର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ଜଗମୋହନ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
ତାଙ୍କୁ ସ୍ୱାଗତ କରୁଛୁ। ପଣ୍ଡାବାବୁ ଅଛନ୍ତି, ସମାଜର ବରିଷ୍ଠ ସାମ୍ବାଦିକ। ତାଙ୍କ ସମ୍ପର୍କରେ ଯାହା ଅଲି ଭାଇ କହୁଥିଲେ ଯେ କହିଲେ ସରିବନି। ଖୁସି ଲାଗିଲା, ଆମର ଜଣେ ସାମ୍ବାଦିକ ଭାଇ, ବହୁ ପ୍ରତିଭାର ଅଧିକାରୀ, ବହୁ ଗୁଣର ଅଧିକାରୀ। ଖୁସି ଲାଗିଲା। ପଣ୍ଡାବାବୁଙ୍କୁ ସ୍ୱାଗତ କରୁଛି। ସେ ଯେଉଁ କଥା କହୁଥିଲେ ଏବଂ ସେଇ କଥାକୁ ମଧ୍ୟ ଏସ୍ୟୁଜେ ଗୁରୁତ୍ୱ ରଖୁଛି। ଶିବବାବୁ ରାୟଗଡ଼ା ଜିଲ୍ଲାର ସଭାପତି, ସମ୍ପାଦକ ଅଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଗ୍ରାମୀଣ 24 ଓଡ଼ିଆ ଆପଣଙ୍କ ସାଥିରେ।